ଠୋଠାର ଗୁଳି ମାଡ଼ରେ ଗଡ଼ିଲା ଚାରି ମାଓବାଦୀଙ୍କ ମୁଣ୍ଡ। ଲ୍ୟାଣ୍ଡମାଇନ୍ ଖଞ୍ଜି ଯବାନଙ୍କୁ ଉଡ଼ାଇବାକୁ କରିଥିଲେ ବଡ଼ ପ୍ଲାନ୍। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହେଲା ଭୟଙ୍କର ବିସ୍ଫୋରଣ। ୫ ଜଣ ଯବାନ ହେଲେ ଆହତ, ରାଞ୍ଚିକୁ ହେଉଛନ୍ତି ଏୟାରଲିଫ୍ଟ। ହଁ ଆଜ୍ଞା, ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଏବେ ହାଇ ଆଲର୍ଟ। ଠୋଠା ଗୁଳି ମାଡ଼ରେ କମ୍ପି ଉଠୁଛି ଏବେ ପୁରା ଜଙ୍ଗଲ। ଡେଡଲାଇନ୍ ସରିବା ପରେ ପୁଣି ନିଜର ଦବଦବା ଦେଖାଉଛନ୍ତି ମାଓବାଦୀ। ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହି ଯବାନଙ୍କ ଉପରେ ଫୋପାଡ଼ିଛନ୍ତି ବୋମା। ଏମିତି ବୋମା ମାଡ଼ କରିଛନ୍ତି ଯେଉଁଥିରେ ୫ ଜଣ ଯବାନ ଏବେ ହୋଇପଡ଼ିଛନ୍ତି ଆହତ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଆହତ ଯବାନମାନଙ୍କୁ ଧରି ହେଲିକପ୍ଟର ଭିତରେ ପୁରାଇ ନେଉଛନ୍ତି। କାରଣ ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହିଥିଲେ 15ରୁ ଅଧିକ ମାଓବାଦୀ। ଗଛ କୋରଡ଼ ଭିତରେ ଲୁଚି ରହି ଯବାନଙ୍କ ମୁଣ୍ଡ ଉଡ଼ାଇବାକୁ ଗୁଳି ଚଳାଉଥିଲେ, ଯେଉଁଥିରେ ମାଓବାଦୀଙ୍କ ମୁଣ୍ଡ ଉଡ଼ାଇବାକୁ ଯବାନମାନେ କରିଥିଲେ ବଡ଼ ଅପରେସନ। ଠୋଠା ଗୁଳିମାଡ଼ରେ ଚାରି ମାଓବାଦୀଙ୍କ ମୁଣ୍ଡ ବି ଉଡ଼ାଇଥିଲେ। କାରଣ ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହିଥିଲେ 15ରୁ ଅଧିକ ଦୁର୍ଦ୍ଦାନ୍ତ ମାଓବାଦୀ, ଯେଉଁଥିରେ ଚାରି ମାଓବାଦୀଙ୍କ ମୃତ୍ୟୁ ହେବା ପରେ ଯବାନମାନଙ୍କୁ ମାରିବା ପାଇଁ ଖଞ୍ଜିଥିଲେ ଲ୍ୟାଣ୍ଡମାଇନ୍। ଯେଉଁ ଲ୍ୟାଣ୍ଡମାଇନ୍ ଫାଟିବା ପରେ ଏବେ ୫ରୁ ଅଧିକ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଉ ସମସ୍ତ ଆହତ ଯବାନମାନଙ୍କୁ ଏବେ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଛି। ଆଇଇଡି ବିସ୍ଫୋରଣ ଓ ଗୁଳି ବର୍ଷାରେ ଥରିଛି ପୁରା ଅଞ୍ଚଳ। ପଶ୍ଚିମ ସିଂଭୂମ ଜିଲ୍ଲାର ଛୋଟା ନାଗରା ଥାନା ଅଧୀନସ୍ଥ ସାରଣ୍ଡାର ବାଲିବା ଜଙ୍ଗଲରେ ସୁରକ୍ଷା ବଳ ଓ ନକ୍ସଲମାନଙ୍କ ମଧ୍ୟରେ ଭୟାବହ ଗୁଳି ବିନିମୟ ହୋଇଛି। ସରଣ୍ଡାର ଚାରାଡେରା ଓ ଡାଲାଇଗଡ଼ା ଜଙ୍ଗଲ ମଧ୍ୟରେ ଚାଲିଥିଲା ସର୍ଚ୍ଚ ଅପରେସନ। ଆଉ ଏତେ ଭୟଙ୍କର ଗୁଳିମାଡ଼ ହୋଇଥିଲା, ଯେଉଁଥିରେ ୫ ଜଣ ଯବାନ ଏବେ ଗୁରୁତର ଭାବେ ଆହତ ହୋଇଛନ୍ତି। ଯବାନମାନଙ୍କୁ ମାରିବା ପାଇଁ ଲୁଚି ଲୁଚି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ, ଯେଉଁଥିରେ କୋବ୍ରା 205 ବାଟାଲିୟନ ଇନ୍ସପେକ୍ଟର ସତ୍ୟପ୍ରକାଶ କମରାଙ୍କ ଗୁରୁତର ଭାବେ ଆହତ ହୋଇଛନ୍ତି। ଏତେ ଭୟଙ୍କର ବିସ୍ଫୋରଣକୁ ଦେଖି ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଏବେ ହାଇ ଆଲର୍ଟ ଜାରି ହୋଇଛି। ନକ୍ସଲଙ୍କ ଶେଷ କ୍ୟାଡର ମିଶ୍ରିର ବେଶ୍ରା ଓ ତା ସହ ଜଡ଼ିତ କ୍ୟାଡର ନକ୍ସଲ ରହିଥିବା ସମ୍ପର୍କରେ ସୂଚନା ପାଇ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା, ଯେଉଁଥିରେ ସରଣ୍ଡା ଜଙ୍ଗଲର ପଶ୍ଚିମ ସିଂଭୂମ ଜିଲ୍ଲାର ଛୋଟା ନାଗ୍ରା ଥାନା ଅନ୍ତର୍ଗତ ବାଲିବା ଗାଁ ନିକଟରେ ନକ୍ସଲଙ୍କ ପକ୍ଷରୁ ସୁରକ୍ଷା ବାହିନୀଙ୍କ ଉପରେ ଗୁଳି ଚାଳନା କରାଯାଇଥିଲା। ସର୍ଚ୍ଚ ଅପରେସନ ଚଳାଇଥିବା ଯବାନମାନଙ୍କ ପକ୍ଷରୁ ଜୋରଦାର ପାଲଟା ଜବାବ ବି ଦିଆଯାଇଥିଲା, ଯେଉଁଥିରେ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନକୁ ବନ୍ଦ କରିବା ପାଇଁ ବିଛାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ସାଙ୍ଗକୁ ନକ୍ସଲଙ୍କ ଘଞ୍ଚ ଜଙ୍ଗଲରେ ଗଛ କୋରଡ଼ରେ ବସି ଗୁଳି ଚଳାଇବା ଫଳରେ ୫ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣାସ୍ଥଳରୁ ଆହତ ଯବାନଙ୍କୁ ପ୍ରଥମେ ବାଇକ୍ରେ ଆଣି ବିମାନ ନିକଟରେ ପହଞ୍ଚାଇବା ପରେ ଚିକିତ୍ସା ପାଇଁ ସେମାନଙ୍କୁ ରାଞ୍ଚି ସ୍ଥାନାନ୍ତର କରାଯାଇଛି। କୋବ୍ରା 205 ବାଟାଲିୟନର ଇନ୍ସପେକ୍ଟର ସତ୍ୟ ପ୍ରକାଶ, ଶୈଳେନ୍ଦ୍ର କୁମାର ଦୁବେ, ଉତ୍ତମ ସେନାପତି, ଜିତେନ୍ଦ୍ର କୁମାର ରୟ, ପ୍ରେମ କୁମାର ଯାଦବ, ଜିତେନ୍ଦ୍ର ରାୟ ଗୁରୁତର ଆହତ ଯବାନଙ୍କୁ ଏବେ ଏୟାରଲିଫ୍ଟ କରାଯାଇଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।